ଚାଲୁ ଚାଲୁ ଚଲା ପଥରେ ମୁଁ ଅମୂଲ୍ୟ ନମସ୍କାର। ଦେଖିବା ବହୁଦିନର ସ୍ମୃତି ଆମ ଗାଁରେ ଇଏ ନଳିତା ପାଣିରେ ବୁଡ଼ଉଛନ୍ତି, ପଚେଇବାକୁ ଯାଉଛନ୍ତି। ଚାରିଜଣ କାର୍ଯ୍ୟରେ ଲାଗିଛନ୍ତି। ସେପଟେ ଆମର ପମା ବାବୁ ଅଛନ୍ତି, ଟୁକୁନା ବାବୁ ଅଛନ୍ତି, ସେ ଭାଇ ଅଛନ୍ତି। ଆଉ ପମା ବାବୁ, ଇଏ କେଇ ଦିନ ପଚେଇବାକୁ ଲାଗିଯିବ?
8 ଦିନ ଲାଗିବ।
ତାପରେ?
8 ଦିନ ଲାଗିବ, ତାପରେ ବାଡ଼ାବୁଡ଼ି ଭଲ ମନ୍ଦ ଅମଳ ହବ ଆଉ।
ଅମଳ କରି 2 ପଇସା ପାଇବେ ସେଇ ଆଶାରେ ନା କ'ଣ?
ଆଜ୍ଞା।
କାଇଁ, ଚାଉଳ ତ ମାଗଣା ପାଉଛନ୍ତି।
ଆଜ୍ଞା।
ଆଉ ସରକାର ତ ଅନ୍ୟାନ୍ୟ ସୁବିଧା ସୁବିଧା, ମଦ ପାଣି ତ ସୁବିଧାରେ କରୁଛନ୍ତି, ପାଉଛନ୍ତି। ତଥାପି ଏତେ ପରିଶ୍ରମ କ'ଣ ପାଇଁ?
ପରିଶ୍ରମ ନ କଲେ ଚାଉଳ ସିନା ସରକାର ଦେଲା, ତେଲ ଲୁଣ କିଏ ଦବ? ମା ଘଇତା ଦବ?
ଆଚ୍ଛା, ସେ ମା ଘଇତା କ'ଣ ଦଉଛି ଆଜିକାଲି?
ମରିଲା ପରେ କିଏ ଦବ ପୁଣି?
ତାମାନେ ନିଜ ପାଇଁ ନିଜେ ଲଢ଼ି ଚାଲିଛ।
ଆଜ୍ଞା।
ସବୁଠୁ ୟା ଦେହରେ ଏଇଟା ଯେଉଁ ବାଡ଼େଇବେ, ଝୋଟ ବାହାର କରିବେ।
ଆଜ୍ଞା।
ଝୋଟ ଦାମ କେତେ ଅଛି? ମୂଲ ମଜୁରୀ ଉଠିବ?
ମୂଲ ମଜୁରୀ ନ ଉଠିଲେ ତେଲ ଲୁଣ ଖର୍ଚ୍ଚଟା ଉଠିବ ନା ନାହିଁ ଆଜ୍ଞା?
ନାଇଁ, ତେଲ ଲୁଣ ଖର୍ଚ୍ଚ ତ ଉଠେଇବାକୁ ଯେମିତି ହେଲେ ଏଇଟା ନ କଲେ ସେଇଟା କରିବେ, ସେଇଟା ନ କଲେ ସେଇଟା କରିବେ।
ଆଜ୍ଞା, ସେମିତି ମୂଲ ମଜୁରୀ ଖର୍ଚ୍ଚ କରିବାକୁ ଆମେ ଯଦି ଚାହିଁବୁ, ଆଉ ସେମିତି ଆମେ ତ ଏ ସଂସ୍ଥା କରିବୁନି। ଲାଭ ଲସ ସବୁଥିରେ ଅଛି।
ତାହେଲେ ଚାଷୀ ପୁଅ ସବୁଦିନ ଚାଷ କରି ଚାଲିବ।
ଆଜ୍ଞା।
କିନ୍ତୁ ସରକାରୀ ଚାକିରିଆଙ୍କର ଦରମା ବଢ଼ି ଚାଲିବ।
ଆଜ୍ଞା।
ଆପଣଙ୍କର ଗୋଟାଏ ଦିନର ପରିଶ୍ରମ ଏଠି ଯେଉଁ ସରକାରୀ ଚାକିରିଆ କେଇ ଦିନର ପରିଶ୍ରମ ସାଙ୍ଗେ ସମାନ?
ସରକାରୀ ତାଙ୍କର ଦରମା ସିଏ ବସିଲେ ପାଇବେ। ଆମେ ଯଦି ନ ବସିବୁ ଆମେ ପାଇବୁନି। ଖଟିଲେ ପାଇବୁ।
ନା, ବର୍ତ୍ତମାନ ହିସାବ କରୁଛି, ଜଣେ ଜଣେ ଶିକ୍ଷକଙ୍କର ଦିନକୁ ଦୈନିକ ମଜୁରୀ ଦେଖିଲେ ଯଦି ଅତି କମଟା 70,000 ହୁଏ, ତାହେଲେ ଦିନକୁ 2000 ଟଙ୍କା।
ଆଜ୍ଞା।
ତାହେଲେ ତମେ କେତେ ଦିନ କାମ କଲେ 2000 ଟଙ୍କା ତମ ମଜୁରୀ ହେଉଛି?
8 ଦିନ।
8 ଦିନ ଧରନ୍ତୁ। 8 ଦିନରେ ସବୁଦିନ କ'ଣ କାମ ଅଛି?
4 ଦିନ ମାଇନସ୍ କରିଦିଅ।
ତାମାନେ 16 ଦିନରେ ଆମ ତମର ଚାଷୀମାନଙ୍କର ରୋଜଗାର 16 ଦିନରେ ଜଣେ ସରକାରୀ ଟିଚର ହୁଅନ୍ତୁ, ଯେକୌଣସି ଚାକିରି କରନ୍ତୁ, ଆମର 16 ଦିନକୁ ତାଙ୍କର ଗୋଟେ ଦିନ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ କି?
ଆଜ୍ଞା।
ତାହେଲେ ଏଇ ଯେଉଁ ଧନୀ ଗରିବ ଭିତରେ ଅସମାନତାଟା ଯେଉଁଟା ମାନେ ପାର୍ଥକ୍ୟଟା ଆସିଯାଉଛି, ଇଏ ପାଇଁ ମନ ଆପଣଙ୍କର କଷ୍ଟ ହେଉନି ଯେତେବେଳେ ଏଇ କଷ୍ଟ କାମ କରୁଛନ୍ତି?
ଆଜ୍ଞା। ଯଦି କଷ୍ଟ ହୁଅନ୍ତା, ଏଇ ଯୋଉ ଘରଟି ଆଜ୍ଞା ଏଠି ହେଇଛି, କୋଟି କୋଟି ଟଙ୍କା ଘର, କି କିଛି ମେଣ୍ଢା ରହିବ, ଛେଳି ରହିବ, ଗାଈ ରହିବ। ମୋର ତ ଇନ୍ଦିରା ଆବାସ ନାହିଁ। ମୁଁ କୋଉଠି ରହିବି?
ତାହେଲେ ଏଇ ଯେଉଁ ଘରଟି କଲେ, ବହୁତ ଦୂରରୁ ଦେଖେଇବା ସେଇ ଘରଟିକୁ ଟିକେ।
ଦାଣ୍ଡିକି ଛୁରୀ ଦେଲା।
ଦେଖିଲେ ଗୋଟେ ଦୂର ଘର କଥା ଆଉ କହିଲେ, ଧନ୍ୟବାଦ। ହଁ, କ'ଣ ଏଥର କୁହନ୍ତୁ। ସେ ଘର ହେଉଛି ଏଡ଼େ ଏଡ଼େ ଘର ହେଉଛି, ଗାଈ ରହିବେ, ଛେଳି ରହିବେ, ମେଣ୍ଢା ରହିବେ, କୁକୁର ରହିବେ, ଆଉ ମଦୁଆ ବି ସେଠି ଆଡ୍ଡା କରିବେ।
ମଦୁଆ ବି ଆଡା କରିବେ, ଗଞ୍ଜେଇ କାରଖାନା ବି ଚାଲିବ ଏଠି।
ଚାଲିବ।
କିନ୍ତୁ ଆମର ଘର କାହିଁ?
କାଇଁ, ସରକାର ବା ଦେଇଛନ୍ତି।
ସରକାର ଦେଇଛନ୍ତି ତ, ଘର କାହିଁ ଆମର? ଘର କାହିଁ? ଲାଟ୍ରିନ୍ କାହିଁ? ଚାଉଳ କାହିଁ? ଦକ୍ଷିଣୀ ପାରି ପଞ୍ଚାୟତ ମୋ ଘର, ପ୍ରମୋଦ ମଲ୍ଲିକ, ଦକ୍ଷିଣ ପାରି।
ଆଚ୍ଛା।
ଡିଟେଲ୍ସ ଏଇଆ।
ନାଇଁ, ଆଗରୁ କ'ଣ ଆପଣ ପାଇନାହାନ୍ତି? ଘର ଫର ପାଇନାହାନ୍ତି?
ନା, ଘର ଫର ତ ଟୋଟାଲ ତ ହୋଲ୍ଡିଂ ନବ ନାହିଁ ଆମର, ଘର କୋଉଠି ଆମେ ପାଇବୁ?
ହୋଲ୍ଡିଂ କରୁଥିଲା କିଏ?
ହୋଲ୍ଡିଂ ସେତେବେଳେ ହିଁ କରିଥିଲେ, କଣ ଆଉ କଣ ହେଇଛି ଏବେ?
ସେଇ ଥରେ ଯାହା ହେଇଛି।
ଆଜ୍ଞା।
ଆଉ ଭବିଷ୍ୟତକୁ ଆଶା ନାହିଁ ହୋଲ୍ଡିଂ ହବ ପୁଣି?
ତ ଆଶା ହେଲେ ଆମର ଦଣ୍ଡାରେ ମଶାଣି ଘର ହେଲାଣି, ବେଳାବେଳି ଆମେ ଯିବା।
କି ଏମିତି କାଇଁ, ମାନେ ତମେ ବଞ୍ଚୁଛ କେତେ ଦିନ ଆଉ ବଞ୍ଚିବା ନ୍ୟାୟରେ ନା କ'ଣ?
ବଞ୍ଚିବା ଆଉ କେତେ ଦିନ?
ଆଚ୍ଛା, ଏ ଥଣ୍ଡା ଫଣ୍ଡା ଏଇ ଯେଉଁ ସମୟ ଜ୍ୱର ଫର କରୋନା ଫରୋନା ଟାଇମ୍ ପାଣିରେ ପଶିଛ।
ଆଜ୍ଞା।
ଜ୍ୱର ଥଣ୍ଡା ହେଲେ ଔଷଧ ଖାଇବାକୁ ପଇସା ଅଛି?
ବୟସ୍କ ଲୋକଙ୍କ 70, ଟୋକା ଟାକଳିଆ ଲୋକ 45। ଅତି ଲୋ କ୍ୱାଲିଟି ଲୋକ 22 ବର୍ଷ ଆଜ୍ଞା।
ଏତିକିରେ କଟି ଯାଉଛନ୍ତି।
ତାଙ୍କ ପାଇଁ ସରକାର ଭଲ ଜାଗା କରିଛି, ଦୋତାଲା କୋଠା, ମଶାଣି ଘର।
ମଶାଣି ଘର ମାନେ ମୋ ଭାଷାରେ ତମେ
ଏଇଗୁଟା ଟିକେ ଆମର ସୁବିଧା କରିଛି।
ତା ମାନେ ମୋ ହିସାବରେ ତମେ ସରକାରକୁ କହୁଛ ତମେ ହେଉଛ ମାନେ ତଣ୍ଟି ଚିପା ଶ୍ୱଶୁର।
ହଁ, ସେ ହେଉଛି ଆମ କୋଠ ପୁଅ।
ତମେ ହେଉଛ ତାର କୋଠ ଜୋଇଁ, କିନ୍ତୁ ଘରେ ଖାଇବାକୁ ନାହିଁ।
ଆଜ୍ଞା।
ହଉ, ଦେଖୁଥିବେ ଗରିବ କି ଦୁଃଖ କଷ୍ଟରେ କି ମନ ଖୁସିରେ କହୁଛି, ଯାହା କହୁଛି କହୁ, କିନ୍ତୁ ଚାଷୀ ପୁଅ ହିସାବରେ ତା କାର୍ଯ୍ୟରେ ବ୍ୟସ୍ତ। ଆଜି ପାଣି ଭିତରେ ପୂରେଇଲା, 8 ଦିନ ପରେ ବାଡ଼େଇବ, କଚାଡ଼ିବ।
ଆଜ୍ଞା।
ହଉ, ଝୋଟ ବାହାର କଲେ ଆମକୁ ଦୁଇଟା କାଉଁରିଆ ଦେବ, ଆମେ ଆଉ ବେଶୀ କଥା ହେବାନି, ଦୀପାବଳି ଜାଳିବାକୁ ନେବା।
ଆଉ ଦୀପାବଳି ଦିନ ଆପଣ ଯଦି କହୁଛନ୍ତି କାଉରିଆ ନେବେ, ଆଉ ଏଇଟା କାହିଁ ନ ନେବି?
ସେଇଟା କ'ଣଟା ଟିକେ ଭଲ କରି କହୁନାହାନ୍ତି।
ଦେଖନ୍ତୁ ଆପଣମାନେ।
କିଏ ପକେଇଛି ସେଇଟା? କାହା ଚିହ୍ନ?
ଆପଣ ଛକନା ଟୁକୁନା ଆଉ।
ଏଇଟା ସରକାରୀ ଚିହ୍ନ ମଦ ବୋତଲ ନାହିଁ।